କି ପ୍ରକାର କାର୍ଯ୍ୟ କରୁଛୁ ରେ ପୁତ୍ର?
ଆଜ୍ଞା।
ଯାହାର ମରଣ ଦଶା ପାଞ୍ଜିରେ ନଥିଲା, ସେ ପୁତ୍ର ଆଜି ନୂଆ।
ଆଜ୍ଞା, ସାମାନ୍ୟ ବାନର ହସ୍ତରେ ଗଲା।
ପୁତ୍ରଗୁଣ ବାହୁ ବୀଣ ରୋଦନ କରଇ, ଅନଙ୍ଗ ନରେନ୍ଦ୍ର ଛାନ୍ଦ ଗୀତରେ କହଇ। ମନ ଦେଇ ଶୁଣ ଆହେ ସୁବୁଧି କଳାପ, ରାମର କରନ୍ତେ ଯହୁ ଅନେକ ବିଳାପ। ଆହାରେ ଇନ୍ଦ୍ରଜିତ ସହି ନ ପାରିଲା, ଖଡ଼ଗ ଧମକାଇ ବୀର ସଭାକୁ ଉଠିଲା।
ଶତାଧିକ ଶତାଧିକ ଇନ୍ଦ୍ରଜିତକୁ, ଯାହାର ଗର୍ଜନରେ ଆବର୍ତ୍ତକ ସାବର୍ତ୍ତକ ତୃଣ ପୁଷ୍କର ଚାରି ମେଘର ବ୍ରହ୍ମ ସୃଷ୍ଟି କରିପାରେ। ଯିଏ ଯୁଦ୍ଧକୁ ବାହାରିଲେ ଇନ୍ଦ୍ରର ସୁନା ମୁକୁଟ ଭୂମିରେ ପତିତ ହୁଏ, ସେ ଜୀବିତ ଥାଉ ଥାଉ ସଭା ସ୍ଥାନେ ଲଙ୍କା ମାତୃକାର ସ୍ୱୟଂ ଦଶାନନ ରୋଦନ କତ ଶତାଧିକ ଇନ୍ଦ୍ରଜିତକୁ।
ଦିଅ ଆଜ୍ଞା ମୋତେ ପ୍ରଭୁ ଲଙ୍କାର ଈଶ୍ୱର, ବୁଝିବା ନାକରେ କ୍ଷତ୍ରିୟ ଅଟଇ ବାନର।
ପିତା,
ଶ୍ରେଷ୍ଠ ପୁତ୍ର ହୋଇ ଲଙ୍କା ଗଡ଼ରେ ତୁ ଏକମାତ୍ର ଥିଲୁ, କିନ୍ତୁ ତୋ ଆଗରୁ କନିଷ୍ଠ ପୁତ୍ର ଅକ୍ଷୟ କୁମାର ଚାଲିଗଲା।
ପିତା,
ସାଧାରଣ ବାନର ନୁହେଁ, ବିଷମ ଗ୍ରହ ପଡ଼ିଗଲା ଲଙ୍କା ଗଡ଼ରେ।
ହେ ପିତା, ଆପଣ ହେଉଛନ୍ତି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନି ପୁରର ବିଜୟୀ। ଆପଣଙ୍କ ପାଦଦେଶରେ 33 କୋଟି ଦେବତା ଛାର ଚାର ପଡ଼ି ଖଟୁଛନ୍ତି। ହେ ପିତା, ଲଙ୍କା ମାତୃକାର ସିଂହାସନରେ ବସି ରୋଦନ ପରିତ୍ୟାଗ କରିବା ହୁଅନ୍ତୁ। ଆପଣଙ୍କର ଇଙ୍ଗିତ ହେବା ମାତ୍ରକେ ଏ ମେଘନାଦ ସେ ବାନରକୁ ବାନ୍ଧି ଆଣି ଆପଣଙ୍କ
ଦଶ ଦିଗପାଳ ଆଦି ନାଗନର ସୁର, ଏମାନେ ହେ ପକ୍ଷ ହେଲେ ବାନ୍ଧିବି ବାନର।
ହେ ପିତା, ଯଦିଓ ନାଗ, ନର, ସୁର, ଗନ୍ଧର୍ବ, କିନ୍ନର, ଯକ୍ଷ, ରକ୍ଷ ଏ ସମସ୍ତେ ଏକାକାର ହୋଇ ସେ ବାନରର ପକ୍ଷ ଭେଦ କରନ୍ତି, ତତ୍ପଶ୍ଚାତ ସମସ୍ତଙ୍କ ପ୍ରାଣର ବିନାଶ କରି ସେ ବାନରକୁ ବାନ୍ଧି ଆଣି ଆପଣଙ୍କ ସିଂହାସନ ନିକଟରେ ଅର୍ପଣ କରି ପିତା।
ନାମ ରଖିବା ପାଇଁ ହେ ପୁତ୍ର ଇନ୍ଦ୍ରଜିତ,
ପିତା,
ତୁମ୍ଭର ଯୁଦ୍ଧ ସୁମାଧବ ପୁଷ୍ପ।
ମରେ
ଆଶୀର୍ବାଦ କରିବା ହୁଅନ୍ତୁ ପିତା।
ବହୁତ ହଉଛି
ଅବଶ୍ୟ ଆଉ ଭୟ ଏଥର ତୁମର କୀର୍ତ୍ତନ ହେଲେ ଯୁବରାଜ ମେଘନାଦ ହେଲା, ଆଉ ଭୟ ନାହିଁ।
ଜାଣିଗଲୁ,
ଜୟ ଯୁବରାଜ ମେଘନାଥଙ୍କର ଜୟ, ଯୁବରାଜ ମେଘନାଥଙ୍କର ଜୟ, ଯୁବରାଜ ମେଘନାଥଙ୍କର।
ରାବଣ ସମତେ ଇନ୍ଦ୍ରଜିତ ଚଳିଗଲା, ହନୁମାନ ଶିବା ତାରେ ମୋହନ ଲୀଳା ଜୟ ରାମ। ଆଏ ସପକୁ ଦେଖି ଯେ ଥରେ ଗରୁଡ଼ ଝାମ୍ପଇ, ଏ ସପକୁ ଦେଖି ଯେ ଥରେ ଗରୁଡ଼ ଝାମ୍ପଇ। ଆଏ ହନୁମନ୍ତକୁ ରାକ୍ଷସ ଶେଷରେ ଗୋଡ଼ାଇ ଜୟ ରାମ।
ଆରେ ଜାଣୁ, ଯେଉଁ ଦେବତା ମାନେ ମଧୁବନରେ ପଶିବାକୁ ଶଙ୍କା କରନ୍ତି, ଛାର ବାନର ହୋଇ ଏ ମଧୁବନରେ ପ୍ରବେଶ କରୁଛୁ। କିଏ କିଏ ତୁ? ମର୍କଟ!
କାମ କରୁନୁ ନା।
ମୁଁ ହେଉଛି ଲଙ୍କାଗଡ଼ର ଯୁବରାଜ, ନାମ ମୋର ମେଘନାଦ। ମୁଁ ଯୁଦ୍ଧକୁ ବାହାରିଲେ ଲଙ୍କାଗଡ଼ରେ ଭୟଭୀତ ହୋଇଯାନ୍ତି। ଯମରାଜ ସ୍ୱତନ୍ତ୍ର ଲୁକାୟତ ଭାବେ ରହେ। ଏ ମେଘନାଦ ସମ୍ମୁଖରେ ନିଜକୁ ରକ୍ଷା କର।
ଇନ୍ଦ୍ରଜିତ, ଲଙ୍କା କଟକ ରଣଭୂମିରେ ରାମଦୂତ ହନୁମାନ ସମ୍ମୁଖ ସମର ଚାହେଁ। ବାହୁରେ ଶକ୍ତି ଅଛି, ରାମଦୂତକୁ ପରାସ୍ତ କର।
ଆଏ ସରବାର ସନ୍ଦେଶେ ରାବଣ କୁମାର, ଆଏ ହନୁମନ୍ତ ଦେହ ପଡ଼ି ହୋଇଯାଏ ଚୂର। ଆଏ ଲୁହା ତମ୍ବ ପିବନ୍ତେ ଅତି କ୍ରୋଧ କରି, I ଇନ୍ଦ୍ରଜିତର ଉଲ୍ଟା ପକାଇଲା ତୁଇ ଜୟ ରାମ।
ରାକ୍ଷସ, ତୁମେ ପରିବାଦ କହୁଥିଲ, ତୁମର ଅଶ୍ୱ ସହିତ ରଥମାନଙ୍କୁ ଚୂନା କରିଦେଇଛି। ଏବେ ରାମଦୂତ ହନୁମାନ ହସ୍ତରେ ସମନପୁରକୁ ଯିବା ପାଇଁ ପ୍ରସ୍ତୁତ ହୋଇଯାଅ।
ଆଇ ଇନ୍ଦ୍ରଜିତ ଚଢ଼ିଲା ନନ୍ଦେ ମୋର, ଆଏ ରହ ରହ ଡାକ ଦେଇ ରାବଣ ନନ୍ଦନ ଜୟ ରାମ।
ଆଶ୍ଚର୍ଯ୍ୟ, ଯେତେ ତାଙ୍କ ଶକ୍ତି ମୁଁ ପ୍ରୟୋଗ କରିବି ନା,
ଭାଇ ହେ ବୋଲେ କେ ଦଣ୍ଡ ବିହିବେ ରାଜା ଆଜ୍ଞା ଶୁଣି। ଏ ବୋଲେ କେ ଦଣ୍ଡ ବିହିବେ ରାଜା ଆଜ୍ଞା ଶୁଣି। ହନୁମନ୍ତ ହୃଦୟରେ କରଇ ବିଚାର। ଆରେ କାଳ ପାଶ କାଟି ବାକୁ ନାମ ଶ୍ରୀରାମର। ଆଜି ଛାଡ଼ ବନ୍ଧନ ମୋତେ କି କରି ପାରଇ। ଆଜି ମୁଁ ରାମଚନ୍ଦ୍ରଙ୍କର ସେବକ ଅଟଇ।
ଜୟ ଯୁବରାଜ ମେଘନାଦଙ୍କର, ଜୟ ଯୁବରାଜ ମେଘନାଦଙ୍କର, ଜୟ ଯୁବରାଜ ମେଘନାଦଙ୍କର। ଆରେ କାବାସୁର, ଆରେ କାଲିଆ ମାକଡ଼, ତୋର କିଏ କିଏ ମରିଛନ୍ତି ବୋଲି ସେ କାହାକୁ ମାରିଛି ତୋର?
ପୁଅ ନାତି ନାତୁଣୀ କାହାକୁ
ହଁ, ତୋ ଦାଦା ପୁତୁରା ପୁଅ ସମସ୍ତଙ୍କୁ ମାରିଦେ କାଲିଆ ମାକଡ଼। ଏ ଆରେ ଆମ ରାଜା ଲଙ୍କପତି ଦଶାନନ, ଆଉ ତୋ ବାଣରେ ନ ମାରି ଆଉ ତୁ କାଇଁ ବୁଦ୍ଧି ରଖୁଛୁ? ହଁ, ଆମ ମହାରାଜଙ୍କର ବୁଦ୍ଧି ଅଛି କି? ହଁ, କିଛି ନାହିଁ ନା। ଆଉ କାବାସୁରର କି ବୁଦ୍ଧି? ମହାରାଜଙ୍କ କଥା ଜଣେଇଦବା।
ରାମଚନ୍ଦ୍ରଙ୍କର ଅକିଞ୍ଚନ ସେବକ, ନାମ ମୋର ହନୁମାନ। ଯେଉଁ ହନୁମାନ ରାମଙ୍କ ପ୍ରେମରେ ବନ୍ଧା ହୋଇଛି, ତାକୁ ଏଇ ସାମାନ୍ୟ ନାଗପାଶ କଣ କରିପାରେ? ହେ ପ୍ରଭୁ, ଆପଣଙ୍କର ନିର୍ଦ୍ଦେଶ କ୍ରମେ ଦେବୀ ସୀତାଙ୍କର ସନ୍ଧାନ କାର୍ଯ୍ୟ ସମାପନ ହୋଇଛି। ଏବେ ରାବଣ ସହିତ ବାର୍ତ୍ତାଳାପ କରି ମୁଁ ଆପଣଙ୍କ ନିକଟକୁ ପ୍ରତ୍ୟାବର୍ତ୍ତନ କରୁଛି। ମୋତେ ଆପଣ ଶକ୍ତି ଦିଅନ୍ତୁ ପ୍ରଭୁ।
ଘନ ଘନ ତୂର୍ଯ୍ୟନାଦ ଶୁଭୁଛି ଯୁଦ୍ଧସ୍ଥଳରେ। କଣ ସମ୍ବାଦ କୁହ।
ଆଜ୍ଞା, ଆଉ ଦୁଃସମ୍ବାଦ ନାହିଁ ଆଜ୍ଞା, ଏଥର ଖାଲି ସୁସମ୍ବାଦ ଆଜ୍ଞା। ଆଜ୍ଞା, ସୁସମ୍ବାଦ। ଆପଣଙ୍କର ଯୋଉ ଜ୍ୟେଷ୍ଠ ପୁତ୍ର ମେଘନାଦ, ସେ ମାଙ୍କଡ଼ ନିକଟକୁ ଯାଇଥିଲେ ବାନ୍ଧିବା ପାଇଁ ଆଜ୍ଞା, ତାକୁ ବାନ୍ଧିକି ଆଣି ଆପଣଙ୍କ ନିକଟକୁ ଆସୁଛନ୍ତି ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ଆସୁଛନ୍ତି।
ଇନ୍ଦ୍ରଜିତ ଜଣାଇଲା ଧୀରେ ଦେଇ କରଣ। ଆଜ୍ଞା ପରମାଣେ ବନ୍ଦୀ ଆଣିଛି ବାନର।
ହେ ପିତା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ସାଧୁ ପୁତ୍ର,
ହେ ପିତା, ଆପଣଙ୍କ ଆଶୀର୍ବାଦରେ, ଆପଣଙ୍କ ଆଦେଶ ଅନୁସାରେ ମୁଁ ବାନରକୁ ବାନ୍ଧି ଆଣିଛି ପିତା।
କୁହ।
ଆଏ ପ୍ରଶସ୍ତକୁ ଯାଇ ଆଜ୍ଞା ଦେଲା ଦଶ ଶିର। ଏ କିମ୍ବା ଏଠାକୁ ଆସିଛି ନାମ ତା ପଚାର।
ପ୍ରଶସ୍ତ, ଇନ୍ଦ୍ରଜିତ ଯେଉଁ କାର୍ଯ୍ୟ କରିଛି ଅନ୍ୟାୟ କାର୍ଯ୍ୟ କରିଛି।
ମହାରାଜ। ଆଜ୍ଞା ଆଜ୍ଞା ଆଜ୍ଞା।
ଗୋଟେ ସାଧାରଣ ମାଙ୍କଡ଼କୁ ବାନ୍ଧିବା ପାଇଁ ବ୍ରହ୍ମଶର, ନାଗଶର, ଦେବଶର ପ୍ରୟୋଗ କରିବା ଉଚିତ ନୁହେଁ।
ନାଇଁ ଆଜ୍ଞା।
ଆରେ, ପଶୁ ଜାତି ହେଉଛି ମର୍କଟ।
ତାକୁ ଦେବଶର, ଗନ୍ଧର୍ବ ଶର, ନାଗ ଶର ମାରିବାର ଅଛି। ହେଲା ଅସାଧ୍ୟ ବାନରକୁ କଳେ ବଳେ କୌଶଳେ ସାଧନ କରିଛି ମୋ ପୁତ୍ର ଇନ୍ଦ୍ରଜିତ।
ହେଲା ଆଜ୍ଞା। ଆଜ୍ଞା।
ପ୍ରଶସ୍ତ ପଚାର ସେ ମାଙ୍କଡ଼କୁ, କେଉଁଠାର ସେ ମାଙ୍କଡ଼, କାହା ପଦରେ ଆସି ଲଙ୍କାଗଡ଼ରେ ମତେ ମୋର ମଧୁବଂଶ
ଆଜ୍ଞା ମହାରାଜ। ଆଜ୍ଞା, ପଚାରୁ।
ପ୍ରଶସ୍ତ ଛନ୍ଦେ ମନ୍ଦେ ଭଜି ହନୁମାନ। ରାବଣ ମୁଖକୁ ଯାଇ କହଇ ବଚନ। ଅତି ଉଚ୍ଚ କରି କହେ ପବନ ନନ୍ଦନ। ହେ ଶୁଣ ହେ ଦେବତା ଶତ୍ରୁ ମୋହର ବଚନ।
ଆଜ୍ଞା, ପଚାରୁଛି ପଚାରୁଛି।
ପ୍ରଶସ୍ତ ଆତ୍ମପରିଚୟ ଦେଉ, କେଉଁ ନିମନ୍ତେ ଲଙ୍କାଗଡ଼ରେ ଆସି ପହଞ୍ଚି।
ଆଜ୍ଞା ମହାରାଜ। ଆଜ୍ଞା, ପଚାରୁଛି। ଏ ମର୍କଟ, କହୁ କହୁ, ତୁ କିଏ? ତୋ ପିତା ମାତାଙ୍କ ନାମ କଣ ଏବଂ କାହା ନିର୍ଦ୍ଦେଶରେ ଏ ଲଙ୍କା କଟକରେ ପ୍ରବେଶ କରିଛୁ, ତାହା ଆମ ରାଜାଙ୍କ ନିକଟରେ ସବୁ ବୃତ୍ତାନ୍ତ ବୁଝାଇ କହ।
କହୁଛି,
କହ କହ, କହୁଛୁ କଣ କହ।
ସ୍ୱର୍ଣ୍ଣ ପଶୁ ଲଙ୍କାର ଧୀଶ୍ୱର ରାମଦୂତ ହନୁମାନ ଯାହା କହୁଛି ତାକୁ ମନ ଦେଇ ଶୁଣ। ସୂର୍ଯ୍ୟବଂଶର କୁଳ ପ୍ରଦୀପ ଦଶରଥ ନନ୍ଦନ ରାଜାଧିରାଜ ରାଜ ରାଜେଶ୍ୱର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଦୂତ ମୁଁ।
ଅକ୍ଷୟ ଅନ୍ତକ ମୁଜେ ତାରଜିତ ଦୂତ। ହେ କୋଦଣ୍ଡ ଦୀକ୍ଷାରେ ଦେହ କିଛି ଦୃଢ଼େ ଖ୍ୟାତ।
ଆଜ୍ଞା, ଇଏ କହୁଛି କଣ ଗୋଟେ ମାନବ, ସେ କୁଆଡେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ତାଙ୍କର କିଏ ଦୂତ। କଣ ଖାଲି ସେତିକି ନୁହଁ, ଆଉ କଣ?
ସେହି ରାମଚନ୍ଦ୍ରଙ୍କର ଦୂତ ମୁଁ ଅଟଇ। ହେ ମୁଥାଘାତେ ମେରୁ ଆଦି ଚୁରି ମୁଁ ପାରଇ।
କେବଳ ସେତିକି ନୁହେଁ ଦଶାନନ, ତୁମର କନିଷ୍ଠ ପୁତ୍ର ଅକ୍ଷୟ କୁମାର ମୁଁ ହିଁ ମାରିଛି। ସୂର୍ଯ୍ୟବଂଶର କୁଳ ପ୍ରଦୀପ ରାମଚନ୍ଦ୍ରଙ୍କର ଦୂତ ମୁଁ, ଯାହାଙ୍କର କୋଦଣ୍ଡ ଦୀକ୍ଷା ଏ ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରଚାରିତ ହୋଇଛି। ଏବଂ ମତେ ସାମାନ୍ୟ ବୋଲି ବିବେଚନା କରନା।
ସାମାନ୍ୟ
ଏକ ମୁଷ୍ଟି ଘାତରେ ମେରୁ ପର୍ବତକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିବାର କ୍ଷମତା ରଖିଛି ରାମଦୂତ।
ଆଜ୍ଞା, ଗୋଟେ ମୁଠାଘାତରେ ମେରୁଆଦି ପର୍ବତକୁ ଚୂର୍ଣ୍ଣ କରିପାରେ।
ହେ ରାବଣ କହଇ ମନ୍ତ୍ରୀ ମାନକୁ ବଡ଼ାଇ। ହେ ବେଳ ଯାଏ କବି କ୍ରୋଧ ଛାଡ଼ି ନାହିଁ।
ପ୍ରଶସ୍ତ
ମହାରାଜ।
ଇନ୍ଦ୍ରଜିତ ଦ୍ୱାରା ନାଗପାଶ ବନ୍ଧନ ପରେ ମଧ୍ୟ ମାଙ୍କଡ଼ ଏପର୍ଯ୍ୟନ୍ତ ଗର୍ବ ଛାଡ଼ି ଗର୍ବ ଛାଡ଼ି ନାହିଁ।
ଆଜ୍ଞା। ନାଇଁ ଆଜ୍ଞା, ଗର୍ବ ଛାଡ଼ିନି। ଛାଡ଼ିବ କଣ ଆଜ୍ଞା? ସେ ଗୋଟେ ସାରା ମର୍କଟ, ସିଏ କୁଆଡେ ଗର୍ବ ଛାଡ଼ିବ
ଗୋଟେ ଗର୍ବୀ ହୋଇ ନଳାନ୍ତକ ଅବସ୍ଥାର ପରେ ମଧ୍ୟ ମାଙ୍କଡ଼ର ଗର୍ବ
ଆଜ୍ଞା? ନାଇଁ ଆଜ୍ଞା।
ହେ ମନ୍ତ୍ରୀ ମାନେ ଜଣାନ୍ତି ଯେ ଶୁଣ ଲଙ୍କଶାଳୀ। ହେ ଦୁର୍ଗା ପୂଜା ବିଲ୍ୱ ପତ୍ର ପଶୁ ଯଥା ଖାଇ।
କରିବାକୁ ବସିଛି ଯେଉଁ ମାଙ୍କଡ଼, ସେ ମାଙ୍କଡ଼ ଏପର୍ଯ୍ୟନ୍ତ
ଆଜ୍ଞା।
ତାହା ଶୁଣି ବୋଲଇ ଯେ ପବନ ନନ୍ଦନ। ଏ ପାଥର ଗୋଲା କି କପି କାଠର ବନ୍ଧନ। ଏ ଯେଉଁ ବାଳି ବୀର ତୋତେ କାଖେ ଡାକିଥିଲା। ସେ ରାମଚନ୍ଦ୍ରଙ୍କ ଏକା ବାଣକରେ ମଲା।
ଦଶାନନ, ବାରମ୍ବାର ବାରମ୍ବାର ମତେ ଛାର ମର୍କଟ କହୁଛ। ସେଇ ଛାର ମର୍କଟ ମାନଙ୍କ ମଧ୍ୟରୁ ଜଣେ ଥିଲା ବାସବ ସୁତ କିଷ୍କିନ୍ଧ୍ୟାର ସମ୍ରାଟ ବାଳି। ତର୍ପଣ କରୁଥିବା ସମୟରେ ତୁମକୁ କକ୍ଷ ଦେଶରେ ସ୍ଥାନ ଦେଇ ଚାରି ସମୁଦ୍ର ତର୍ପଣ ସ୍ନାନ ଶେଷ କରି କିଷ୍କିନ୍ଧ୍ୟା ନଗରକୁ ଫେରି ଆସିଥିଲା। ସେହି ବାଳି ମୋ ପ୍ରଭୁ ରାମଚନ୍ଦ୍ରଙ୍କର ଏକମାତ୍ର ତୀକ୍ଷ୍ଣ ସାୟକରେ ବୈକୁଣ୍ଠପୁରରେ ସ୍ଥାନ ପାଇଛି।
ଆଏ ଶରଣ ପଶି ସୁଗ୍ରୀବ ମୈତ୍ର ହୋଇଛି। ଏ ଲବଣ ସିନ୍ଧୁରେ ନୀଳ ଏଠାକୁ ଆସିଛି।
ବାଳିଙ୍କର ସ୍ୱର୍ଗବାସ ଅନ୍ତେ ତାଙ୍କର ସାନୁଜ ପ୍ରତିମ ସୁଗ୍ରୀବ ମୋ ପ୍ରଭୁଙ୍କ ନିକଟରେ ଶରଣାପନ୍ନ ହୋଇ ଶରଣ ନେଇଛନ୍ତି ଏବଂ ସୁଗ୍ରୀବଙ୍କର ତତ୍ତ୍ୱାବଧାନରେ ମୋ ଭଳି କୋଟି କୋଟି ସୈନ୍ୟମାନଙ୍କୁ ଚତୁର୍ଦିଗକୁ ପ୍ରେରଣ କରାଯାଇଛି ଦେବୀ ସୀତାଙ୍କର ସନ୍ଧାନ କରିବା ପାଇଁ। ତନ୍ମଧ୍ୟରୁ ମୋ ରାମଦୂତ ହନୁମାନ ଆସି ଲଙ୍କାଗଡ଼ରେ ପ୍ରବେଶ ହୋଇଛି।
ଆଏ ଶ୍ରୀରାମ ଘରଣୀକୁ ତୁ କରିଅଛୁ ଚୋରି। ସେ ପ୍ରଭୁଙ୍କ ରଣେ ତୁ ଯେ ଯିବୁ ଯମପୁରୀ।
ଦଶଗ୍ରୀବ, ପରର ଦାରକୁ ଅପହରଣ କରିବାର ଯେଉଁ କୁତ୍ସିତ କଳାକାର କାର୍ଯ୍ୟ କରିଛ, ତାହା ଆଦୌ ତୁମକୁ ଶୋଭା ଦେଉନି। ପଞ୍ଚବଟୀ ଅରଣ୍ୟରୁ ଏକ ମୃଗକୁ ଖିଆଲ କରି ରାମଙ୍କର ପତ୍ନୀ ଦେବୀ ସୀତାଙ୍କୁ ଅପହରଣ କରିଛ। ସେଇ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ବ୍ରହ୍ମଶରରେ ତୁମେ ବୈକୁଣ୍ଠପୁରରେ ସ୍ଥାନ ପାଇବ। ତୁମର ସମଗ୍ର ପୌଲସ୍ତ୍ୟ ବଂଶ ଅଚିରେ ଧ୍ୱଂସ ପାଇଯିବ।
ଆଏ ଶୁଣିଲ ରାବଣ ଗୁଟେ କହୁଅଛି ହସି। ଆଏ ରାମ ସୁଗ୍ରୀବ ଯୋଗ୍ୟ ଦୁହେ ବନବାସୀ। ଏ ମୈତ୍ର ହେବା ତାଙ୍କର ଅଟଇ ଉଚିତ। ଏ ବାଳିକି ମାରିବା ରାମ ପାଇଛି ଉଦନ୍ତ।
ଏ ମର୍କଟ,
କୁହ ନୈକଶୟ,
ଏକ ପାର୍ଶ୍ୱରେ ବାନର ବାଳି ଆଉ ଏକ ପାର୍ଶ୍ୱରେ ମାନବ ରାମ। ବିଧାତାର କଳ୍ପନାରେ ରାମ ଗଲା ବନବାସ, ଆଉ ବଡ଼ ଭାଇ ବାଳିର ଶକ୍ତିରେ ପରାଜିତ ହୋଇ ସୁଗ୍ରୀବ ଗଲା ବନବାସ। ଏ ଉଭୟ ବନବାସୀ ମୈତ୍ର ହେଲେ। କରିବା କିଏ? ସାଧାରଣ ମାନବ ରାମ କେଉଁ ପ୍ରକାର ମାରିଛି ବାଳିକି, ତାର ଉଦନ୍ତ ରଖିଛି ଗୁଣାଙ୍କର। ଶବର ପ୍ରାୟ ବ୍ୟାଘ୍ରକୁ ମାରିଲେ ଶବର ଯେପରି ବଞ୍ଚାରେ ରହି ଲୁଚି କରି ମାରେ, ସେହିପରି ସାଧାରଣ ବାନର ବାଳିକୁ ମାରିବାକୁ ମୋ ପ୍ରଭୁ ମର୍କଟ ପୁରୁଷ କରୁଛି।
ଆରେ ଲୁଚି କରି ଶବରରେ ବନେ ବ୍ୟାଘ୍ର ବାଳି।
ଅମୂଲ୍ୟ ମାଣିକ। ଚିହ୍ନି କାହାକୁ ଆଣିଲି ନ ବୋଲୁ ବଣିକ।
ରାମଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ନୁହେଁ, ସାଧାରଣ ଶବର। କନକପୁର ଲଙ୍କାର ରାଜା ରାବଣ ଆଗରେ ରାମ ହେଉଛି ଗୋଟେ ଶବର। ଆଉ ଦ୍ୱିତୀୟତଃ ମୋତେ କହୁଛୁ ଚୋର। ଏ ମର୍କଟ, ଆରେ ଅସ୍ପୃଶ୍ୟ ଜାଗାରେ ଯେବେ ମଣିରତ୍ନ ପଡ଼ିଥାଏ, ସେ ମଣିରତ୍ନଟା ଆବିଳମୟ ହୋଇଥାଏ। ତାକୁ ଯିଏ ବଣିକ ସେ ତାକୁ ଚିହ୍ନି ଆଣିଲା ଭଳି ସୀତା ତାର ସତ୍ୟ ପାଳି ରାମ ଆସିଲା ବନବାସ। ଆରେ ହେ, ତା ସ୍ତ୍ରୀ ସୀତା କଣ କରୁଥିଲା? ତାକୁ କଣ ବନବାସ ତାର
କଣ କହିପାରିବୁ?
ରାକ୍ଷସ,
ଏମନ୍ତ ଶୁଣି କହେ ପବନ ନନ୍ଦନ, ଆୟୁଷ ଶେଷ ଲୋକର ବିଚଳିତ ମନ। ହେ ନିଶ୍ଚୟ ଜାଣ ରାବଣ ଭ୍ରାତା ତୋତେ ବାମ। ହେ ପ୍ରାଣେ ସଂହାରିଣ ସୀତା ନେବାକୁ ମୁଖ୍ୟମ।
ରାକ୍ଷସ, ପ୍ରଭୁ ରାମଙ୍କ ସହିତ ଦେବୀ ସୀତାଙ୍କର ବନବାସ ତାହା ତାଙ୍କର ସ୍ୱ ଇଚ୍ଛାରେ ଥିଲା, କିନ୍ତୁ ପଞ୍ଚବଟୀ ଅରଣ୍ୟରୁ ତୁମେ ଯେଭଳି ଦେବୀ ସୀତାଙ୍କୁ ଅପହରଣ କଲ ତାହା ଆଦୌ ଗ୍ରହଣ ଯୋଗ୍ୟ ନୁହେଁ। ଦେବୀ ସୀତାଙ୍କର ଅନିଚ୍ଛା ସତ୍ତ୍ୱେ ତୁମେ ତାଙ୍କୁ ପଞ୍ଚବଟୀ ଅରଣ୍ୟରୁ ଅପହରଣ କରିଛ। ଏବଂ ଦ୍ୱିତୀୟ କଥା, ଯେଉଁମାନଙ୍କର ମୃତ୍ୟୁ ସମୟ ନିକଟ ହୁଏ, ଯେଉଁମାନେ ଗତାୟୁଷ ପୁରୁଷ, ସେମାନଙ୍କର ଏଇଭଳି ସ୍ମୃତି ବିଭ୍ରମ ହେବାକୁ ଲାଗେ।
ଅମୂଲ୍ୟ ରତ୍ନ ପରି ସୀତାକୁ ହରଣ କଲି। ଆଉ ସେ ଅମୂଲ୍ୟ ରତ୍ନ ଯିଏ ବିଭୂଷିତ ହୁଏ ସେ ହଉଛି ଗୁଣୀ ଲୋକ। ରାମ ଗୁଣୀ ଲୋକ ନୁହେଁ କି ସୀତାକୁ ଆୟତ୍ତରେ ରଖିବାର ଶକ୍ତି ତାର ନାହିଁ।
ଦଶାନନ, ଯଦି ରାମ ଗୁଣିକ ନୁହନ୍ତି, ତାମାନେ ତୁମେ କହୁଛ ତୁମେ ଗୁଣିକ।
ନିଶ୍ଚୟ ଜାଣ ରାବଣ ଭ୍ରାତା ତୋତେ ବାମ। ହେ ପ୍ରାଣେ ସଂହାରିଣ ସୀତା ନେବାକୁ ମୁଖ୍ୟମ। ମୋହଠାରେ ଦୟା କରି ଶକ୍ତିର ଭୂଷାଇ ନିୟମ କରିଅଛନ୍ତି ସେ ମାରିବା ପାଇଁ।
ଦଶାନନ, ମୃତ୍ୟୁ ସମୟ ନିକଟ ହେଲେ ଲୋକମାନେ ଭୟରେ ଏହିପରି ପ୍ରଜଳ୍ପ କରନ୍ତି। ଗୋଟିଏ କଥା ଜାଣି ରଖ ଦଶାନନ, ଯେଉଁ ମର୍ଯ୍ୟାଦାମୟ ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ଦ୍ୱାରା ଦେବୀ ସୀତାଙ୍କୁ ତୁମେ ଅପହରଣ କରିଛ, ତୁମେ ମହାପ୍ରଭୁଙ୍କ ନିକଟରେ ଦ୍ରୋହ ଆଚରଣ କରିଛ। କେବଳ ପ୍ରଭୁଙ୍କର ଆଦେଶ ମତ ନାହିଁ, ନହେଲେ ତୁମକୁ କ୍ରୋଧ କରି ଏ ସ୍ୱର୍ଣ୍ଣ ପ୍ରଚୁରଙ୍କା କଟକରୁ ଦେବୀ ସୀତାଙ୍କୁ ମୁଁ ସ୍କନ୍ଧରେ ବସାଇ ପ୍ରଭୁଙ୍କ ନିକଟକୁ ଚାଲିଯାଆନ୍ତି।
ଏହା ଶୁଣି ପ୍ରଶସ୍ତକୁ ଚାହିଁ ଆଜ୍ଞା ଦେଲା। ଶିର କାଟି ଶୁଣି ଦିଅ ତହୁରେ ବୋଇଲା।
ଯାଅ ମର୍କଟ, ଦ୍ୱୟ ହସ୍ତରେ ଡିଣ୍ଡିମ ବାଦ୍ୟ ବଜାଇ ଚାରିଆଡ଼େ ପ୍ରଚାର କରିଦିଅ, ବିଂଶବାହୁ ରାବଣକୁ ଦୁଇ ହାତୀଆ ରାମ ମାରିଦେଲା। ତୋ କଥାରେ କେତେ ସତ୍ୟତା ସାରା ପୃଥିବୀ କଥା ଜାଣିବ। ପ୍ରଶସ୍ତ
ମହାରାଜ,
ରାମ
ନିଧନ କରିଦେବୁ ଆଜ୍ଞା।
ମାରିଦିଅ, ମାରିଦିଅ, ଗଲା ସାଉଣ୍ଡ ହେଇଯା, ଶେଷ ହେଇଯା।
ଆଜ୍ଞା। ଆଜ୍ଞା। ହଁ, ଆଜ୍ଞା, ଆପଣଙ୍କ ବାକ୍ୟ ଶିର।
ଚୋର ଶିର କାଟ ହୁଏ ହନୁମାନ କରି। ଅନଙ୍ଗ ନରେନ୍ଦ୍ର ଶାନ୍ତ ଗୀତରେ ଭଣଇ ଜୟ ରାମ।
ଏ ମର୍କଟ, ତୋର ଶେଷ ସମୟ ଆସିଗଲା।
ପ୍ରଶସ୍ତ,
ତୁ ତୋ ଶେଷ ଶୟନ ଶଯ୍ୟାରେ ଶୟନ କରିବୁ।
ପ୍ରଶସ୍ତ, ପ୍ରଶସ୍ତ, ତୁମର ସମ୍ରାଟ ଆଦେଶ ଦେଇଛନ୍ତି, ମୁଁ ଯେହେତୁ ଚୋର ଭଳି ଲଙ୍କା କଟକରେ ପ୍ରବେଶ କରିଛି, ତେବେ ମୋର ଶିର କାଟିକି ଶୂଳି ଦିଆଯାଉ। କିନ୍ତୁ କହିପାରିବ ପ୍ରଶସ୍ତ, କାହାର ଶୂଳି ଦିଆଯାଏ, କାହାକୁ ଶୂଳି ଦିଆଯାଏ? ଗୋଟାଏ ଚୋରକୁ ନା ଗୋଟିଏ ପରିକରକୁ? ମୁଁ ତ ପ୍ରଭୁ ରାମଙ୍କର ଦୂତ। ଆଉ ଯୋଉ ଚୋର କଥା ଉଠୁଛି, ସେ ଚୋରଟା କିଏ? ପଞ୍ଚବଟୀ ଅରଣ୍ୟରେ ଗୋଟିଏ କନକମୟ ମୃଗର ଭ୍ରମ ସୃଷ୍ଟି କରାଇ ଦ୍ୱୟ ପୁରୁଷଙ୍କୁ ତା ପଛରେ ପଶ୍ଚାତଧାବନ କରିବାକୁ ଛାଡ଼ିଦେଇ ଯେପରି ଗୋଟିଏ ମାୟା ଭିକ୍ଷୁକର ରୂପ ଧରି ଗୋଟାଏ ଅବଳା ଦୁର୍ବଳା ନିରୀହା ନାରୀକୁ ପଞ୍ଚବଟୀରୁ ଅପହରଣ କରାଗଲା, ଆରେ ଏଇଟା କଣ ବୀରତ୍ୱର କାର୍ଯ୍ୟ?
ଏ ଶୁଣ ଏ ସାଧୁଜନେ ଅପୂର୍ବ କାହାଣୀ। ହନୁମନ୍ଦନ ରହୁ ଶୁଣିଲେ ଠାକୁରାଣୀ। ଆକାଶକୁ ଚାହିଁ ଦେବୀ ବିସ୍ମୟ ହୋଇଲେ। ପ୍ରଖର ଶ୍ୱାସ ତେଜି ବହୁ ଚିନ୍ତା କଲେ।